ଆଦିବାସୀଙ୍କ ଆର୍ଥିକ ବିକାଶ ପାଇଁ ସେମାନଙ୍କ ଅମଳ ଫଳରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ସରକାର ନିର୍ମାଣ କରିଥିଲେ ଏକ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। 2021-22 ମସିହାରେ ସମନ୍ୱିତ ଆଦିବାସୀ ସଂସ୍ଥା ପକ୍ଷରୁ ନିର୍ମିତ ଏହି କେନ୍ଦ୍ର ଅଳ୍ପ କିଛି ଦିନ ଚାଲିବା ପରେ ଏହା ବନ୍ଦ ହୋଇପଡ଼ିଛି। ଫଳରେ ସ୍ଥାନୀୟ ଆଦିବାସୀ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏବେ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏପଟେ ଅତିଶୀଘ୍ର ଏହାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ସପୁରୀ, କମଳା, ପଣସ, ଆମ୍ବ ଆଦି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଫଳ ଅମଳ ହୁଏ। ସ୍ଥାନୀୟ ଚାଷୀ ଏସବୁ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଥିଲେ ବି ଉପଯୁକ୍ତ ବଜାର ଏବଂ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଆଦିବାସୀ ଚାଷୀ ଶାଗ ମାଛ ଦରରେ ଏସବୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅମଳ ଫଳରୁ ଜେଲି ପ୍ରସ୍ତୁତ କରି ବାହାରକୁ ରପ୍ତାନୀ କରିବା ସହ ବଜାରକୁ ଛାଡ଼ିବା ଲକ୍ଷ୍ୟରେ ଗତ 2021-22 ମସିହାରେ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଡମ୍ବାଳ ପଞ୍ଚାୟତର ସିଦ୍ଧିବାଠାରେ royal Gajapati food processing unit ନିର୍ମାଣ କରାଯାଇଥିଲା।
ନାମ ଅଛି କୁମାରୀ ଗମାଙ୍ଗ, ଗ୍ରାମ ସିଣ୍ଡେବା, ପୋଷ୍ଟ ଡମ୍ବାଳ, ରାୟଗଡ଼ ବ୍ଲକ। 64ଟା ଗ୍ରୁପ ନେଇକି କାମ କରିଥିଲୁ ସାର୍। କିନ୍ତୁ ଯେତେବେଳେ ରାଇଜାବାଲା ଦେଉଥିଲୁ, ରାଇଜାବାଲା ଯେତେବେଳେ ବନ୍ଦ କଲା, ସେଠରୁ ଆମେ ବି ବନ୍ଦ କଲୁ କାମ। ଯଦି ଜିନିଷ ତ ମାର୍କେଟିଂ ହେଇଥାନ୍ତା ବୋଇଲେ ଆମେ କାମ କରିଥାନ୍ତୁ। ଜିନିଷ ମାର୍କେଟିଂ ନହେଲେ ଆମେ କେମିତି କାମ କରିବୁ ସାର୍? 2 ବର୍ଷରୁ ବନ୍ଦ ହେଇଗଲା ସାର୍। ଗତ ବର୍ଷ ବି କାମ କରିଥିଲୁ, କିନ୍ତୁ ସେ କହିଲେ କି ରାଇଜାବାଲା ନେଇକି ଯିବେ ବୋଲି କହୁଥିଲେ, କାମ କଲୁ, କିନ୍ତୁ ସେଇ ଜିନିଷ ବି ଅଛି, ସେମାନେ ନେଇକି ଯାଇନାହାନ୍ତି, ନଷ୍ଟ ହେଇଯାଇଛି। ଜାମ୍ କରିଥିଲୁ, ଡ୍ରାଏ କରିଥିଲୁ, କଦଳୀ ଡ୍ରାଏ କରିଥିଲୁ, ସେଇଟା ସବୁ ଅଛି, ନଷ୍ଟ ହେଇଗଲା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମାଣ ଏହି କେନ୍ଦ୍ର ନିର୍ମାଣ ହେବାର ଅଳ୍ପ କିଛି ଦିନ ଚାଲିବା ପରେ ପୁଣି ବନ୍ଦ ହୋଇଗଲା। ଏଥିରେ ଲାଗିଥିବା ମେସିନ୍ ସଠିକ୍ ଭାବେ ଚାଲୁଥିବା ବେଳେ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ବିକ୍ରି ପାଇଁ କୌଣସି ବ୍ୟବସ୍ଥା କରାନଯିବା ଯୋଗୁଁ ଏ କେନ୍ଦ୍ର ବନ୍ଦ ହୋଇଗଲା ବୋଲି ସ୍ଥାନୀୟ ଲୋକେ କହିବା ସହ ଏହାକୁ ଚାଲୁ କଲେ ଲୋକେ କାମ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଦର୍ଶକ ବନ୍ଧୁ, ଏନେଇ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଏଥିପାଇଁ କିଣାଯାଇଥିବା ମେସିନ୍ ଉନ୍ନତମାନର ନଥିଲା, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି କେନ୍ଦ୍ର ବନ୍ଦ ହେବା ଦ୍ୱାରା ଏହି ଅଞ୍ଚଳର ଶତାଧିକ ଆଦିବାସୀ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ସିନ୍ଧିବା ଗାଁରେ ହୋଇଥିବା ଆମର ପାଇନାପଲ୍ ପ୍ରୋସେସିଂ ପ୍ଲାଣ୍ଟ, ଯୋଉଟାକି ଆମର SCA to TSP ସ୍କିମ୍ରେ ସେତେବେଳେ ଏକ୍ଜିକ୍ୟୁଟ୍ ହେଇଥିଲା, ତ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ କନେକ୍ସନ୍ ନଥିବା ହେତୁ ତା କିଛି ଦିନ କାର୍ଯ୍ୟକ୍ଷମ ହେଇଥିଲା। ତାପରେ ଏବେ ଆମେ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ୍ ଆଣିବା ପରେ ଆମର ଓର୍ମାସ୍ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ସହାୟତାରେ ଆମେ SHG ପୁଣି ଯୋଉ SHGଙ୍କୁ ସିଲେକ୍ଟ କରି ତାଙ୍କୁ ଟ୍ରେନିଂ ଦେଇ ଆମେ ପୁଣି ତାକୁ ଯଥାଶୀଘ୍ର ଜିଲ୍ଲାସ୍ତରୀୟ ଗୋଟେ କନଭର୍ଜେନ୍ସ ମିଟିଂ କରି ତାକୁ କାର୍ଯ୍ୟକ୍ଷମ କରାଇବାକୁ ଚେଷ୍ଟା କରିବୁ।
କାହିଁ କେଉଁ କାଳରୁ ଏଠାକାର ଆଦିବାସୀମାନେ ସପୁରୀ, କମଳା ଆଦି ଚାଷ କରି ଆସୁଛନ୍ତି। ହେଲେ ଆଜି ଯାଏଁ ସେମାନେ ବଜାର ଅନୁସାରେ ଦର ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ବଜାରରେ ସପୁରୀ ଗୋଟାକୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ସାହୁକାରମାନେ କିନ୍ତୁ 4ରୁ 5 ଟଙ୍କାରେ କିଣି ନେଉଛନ୍ତି। ନଷ୍ଟ ହୋଇଯିବା ଭୟରେ ଆଦିବାସୀମାନେ ମଧ୍ୟ ଏହି ଦରରେ ଦେବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅଭାବୀ ବିକ୍ରି ରୋକିବା ସହ ସ୍ଥାନୀୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି କେନ୍ଦ୍ର ନିର୍ମାଣ ହୋଇଥିଲା। ମେସିନ୍ ଲାଗିବା ପରେ ଉପଯୁକ୍ତ ଦର ମିଳିବ ବୋଲି ଆଦିବାସୀମାନେ ଆଶା ରଖିଥିଲେ, କିନ୍ତୁ ଏହା ବନ୍ଦ ହେବା ଯୋଗୁଁ ଏହି ଆଶା ସଫଳ ହେଲା ନାହିଁ। ଏହି କେନ୍ଦ୍ରର ପୁନରୁଦ୍ଧାର କରିବା ସହ ଉପଯୁକ୍ତ ବଜାର ସୃଷ୍ଟି ପାଇଁ କରାଯିବ ବୋଲି ସମନ୍ୱିତ ଆଦିବାସୀ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱନାଥ ଭୂୟାଁ, ଡମ୍ବାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ନିଶ୍ଚିତ ଏହା ଗୋଟେ ସ୍ୱାଗତ ଯୋଗ୍ୟ ଥିଲା। ପାଇନାପଲ ପ୍ରୋସେସିଂ ୟୁନିଟ୍ ହେଇଥିଲା, କାହିଁକିନା ଡମ୍ବାଳ ଗ୍ରାମ ପଞ୍ଚାୟତ ଗଜପତି ପାଇଁ ଗୋଟେ ଏକ ନମ୍ବର ପାଇନାପଲ ପ୍ରଡକ୍ସନ ଏରିଆଟା ବା ଗ୍ରାମ ପଞ୍ଚାୟତଟା। କିନ୍ତୁ ଯେତେବେଳେ ଗୋଟେ ବର୍ଷ ସବୁ ମେସିନ୍ ଆହୁରି ଏ ଯୋଉ ଜେଲି, ପାଇନାପଲର ବିଭିନ୍ନ ପ୍ରକାର ତାକୁ ଜୁସ୍ ଇତ୍ୟାଦି ତିଆରି କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେଟାକୁ ବର୍ତ୍ତମାନ ବନ୍ଦ ହେଇକି ରହିଛି। ତେଣୁ ସରକାରଙ୍କୁ ଏହା ମୁଁ ନିବେଦନ କରୁଛି, ଏହାକୁ ଆଉ ପୁନର୍ବାର ଏହାକୁ ସକ୍ରିୟ କଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବା ମୋ ଡମ୍ବାଳ ଗ୍ରାମ ପଞ୍ଚାୟତ ବା ମୋ ଅଞ୍ଚଳର ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଉପକୃତ ହେବେ। ଇଏ ସରକାରଙ୍କର ପ୍ରକୃତରେ ଦାୟୀ ରହିବ ବା ପ୍ରଶାସନିକ ଦାୟୀ ରହିବ, ଜିଲ୍ଲାକୁ ଦାୟୀ ରହିବ, ବୁଝିଲେ।
ଦୀର୍ଘ ବର୍ଷ ହେଲା ବନ୍ଦ ହୋଇଥିବା ଏହି ସପୁରୀ ପ୍ରକ୍ରିୟାକରଣ କେନ୍ଦ୍ରକୁ ପୁନରୁଦ୍ଧାର କରିବା ପାଇଁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସମ୍ମିଳନ ପଟ୍ଟନାୟକ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.